ନମସ୍କାର, ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା_ଖବର।
ଚଳିତ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅଗଷ୍ଟ 15 ସୁଦ୍ଧା ବିଜ୍ଞାନ ବିଭାଗ ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଛି ପ୍ରସ୍ତୁତି। 174 କୋଭିଡ ହସ୍ପିଟାଲ କେୟାର ସେଣ୍ଟରରେ ଯାଞ୍ଚ ଶେଷ। ନିଆଁ ଲାଗିଲେ ମୁକାବିଲା ନେଇ ତାଲିମ ଦେଲା ଅଗ୍ନିଶମ ଟିମ୍। ଦୀର୍ଘ 5 ବର୍ଷର ଘୋଷଣା ପରେ ଆଜି ଘରେ ଦିଆଯିବ ଧର୍ମପଦ ପୁରସ୍କାର। କିନ୍ତୁ ଦୁଃଖର କଥା, ଧର୍ମପଦ ପୁରସ୍କାର ପାଇବାକୁ ମନୋନୀତ 7 ଜଣ ଶିଳ୍ପୀଙ୍କ ମଧ୍ୟରୁ 3 ଜଣ ଆଉ ଇହଧାମରେ ନାହାନ୍ତି। ଫୋକସରେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ। ଦେଶର ଶ୍ରେଷ୍ଠ 100 ଆଇଟିଆଇରେ ଆସନ୍ତା ବର୍ଷ ରାଜ୍ୟରୁ 20 ସାମିଲର ଲକ୍ଷ୍ୟ। ରାମ ମନ୍ଦିର ପାଇଁ 2100 କିଲୋଗ୍ରାମ ଓଜନର ଘଣ୍ଟି ତିଆରି କରୁଛନ୍ତି ହିନ୍ଦୁ ମୁସଲମାନ ଉତ୍ତରପ୍ରଦେଶର କାରିଗର। କନ୍ଧମାଳର ପ୍ରଥମ କରୋନା ଯୋଦ୍ଧା ଏସ୍ଆଇ ମହାଜନ ପ୍ରଧାନଙ୍କର ମୃତ୍ୟୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ ଅନର। ଆଇସିଆଇ ବୋର୍ଡ ବୈଠକ ଆଜି। ନୂଆ ଅଧ୍ୟକ୍ଷ ନିଯୁକ୍ତି ନିମନ୍ତେ ଆରମ୍ଭ ହେବ ପ୍ରକ୍ରିୟା। କେରଳରେ ଭୂସ୍ଖଳନ ଘଟଣାର ମୃତ୍ୟୁ ସଂଖ୍ୟା ଛୁଇଁଲା 42। ବିହାରରେ ବନ୍ୟାର କରାଳ ରୂପ। ଜୀବନ ଜୀବିକା ଉପରେ ଦାଉ ସାଧିଲା ବନ୍ୟା। 73 ଲକ୍ଷ ଲୋକ ବନ୍ୟା ପ୍ରଭାବିତ। 1223 ପଞ୍ଚାୟତରେ ପଶିଲା ପାଣି। ପ୍ରଧାନମନ୍ତ୍ରୀଙ୍କ 1 ଲକ୍ଷ କୋଟି କୃଷି ଭିତ୍ତିଭୂମି ପାଣ୍ଠିରୁ ଶୁଭାରମ୍ଭକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। କହିଲେ, ଦେଶର କୃଷି ଶିଳ୍ପକୁ ତ୍ୱରାନ୍ୱିତ କରିବ। ଚତୁର୍ଥବାର ଶପଥ ଗ୍ରହଣ କଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ଆଇପିଏଲ୍ ପୂର୍ବରୁ ଚେନ୍ନାଇରେ ଅଭ୍ୟାସ କରିବେ ଧୋନି, ରାଇନା।